ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟୁନା ଭାଇ, ବାଇକ୍ ପଏଣ୍ଟ ଭାଇ। ଆଜି ସକାଳୁ ସକାଳୁ ଗ୍ୟାରେଜ ଖୋଲୁ ଖୋଲୁ ପ୍ରବଳ ତ ଗାଡ଼ି ଭିଡ଼ ଲାଗିଲାନି। ଦେଖନ୍ତୁ, ଗାଡ଼ି ସବୁ ଗଦେଇ ସାରିଲେଣି ପିଲା ଖୋଲିକି। ଆଉ ଆଜି ଚାରି ପାଞ୍ଚଟା ଖାଲି ୟୁନିକର୍ନ ଆସିଛି, ବହୁତ ଦୂରିଆରୁ ଭାଇ ହେଇଛି। ଧକ ଧକ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା। ଚାଲନ୍ତୁ ବୁଝି ନେବା କେଉଁ ଭାଇ କେଉଁଠୁ ଆସିଛନ୍ତି। ହେଲା, ଦେଖନ୍ତୁ, ସବୁ ଆସିକି ବସିଛନ୍ତି। ଗାଡ଼ି ତ ଖାଲି ମାଳ ମାଳ। ଆଉ ସବୁ ଗାଡ଼ି ଖୋଲା ହେଇଛି। ଡେଷ୍ଟିନ୍ଟା ଖୋଲା ହେଇଛି, ଏକ୍ସିଲେଟର କେବୁଲ ଛଡ଼ା ହେଇଛି, ଛିଡ଼ିଛି, ଇଞ୍ଜିନ୍ ଖୋଲା ହେଇଛି। ଏଇ ୟୁନିକର୍ନ ଭୁରୁ ଭୁରୁ ହେଉଛି, ସେ ସବୁ ଖୋଲା ହେଇଛି। ଭାଇ, କେଉଁଠୁ ଆଇଥିଲ? ଭାଇ ରାସୋଳରୁ ଆଇଥିଲେ। କ'ଣ ହେଇଛି ତମର? BS6 unicorn ନାଇଁ? ତାଙ୍କର ସାଉଣ୍ଡ ବାହାରୁଛି ବୋଲି ଆସିଛନ୍ତି ରାସୋଳ, ବହୁତ ବାଟରୁ ଆସିଛନ୍ତି। ତ ଖୋଲା ଚାଲିଛି, ପିଲା ଆମର ଖୋଲୁଛନ୍ତି। ଆଉ ଏଇଟା ଗୋଟେ ଗାଡ଼ି ଖାଲି ଧକ ଧକ ହେଉଛି ବୋଲି ଖୋଲା ହେଉଛି। ଇଆଡ଼େ ତ ଖାଲି ୟୁନିକର୍ନ, ଇଆଡ଼େ ବି ୟୁନିକର୍ନ, ସବୁଆଡ଼େ ୟୁନିକର୍ନ। ଏ ଗାଡ଼ିର ହ୍ୟାଣ୍ଡେଲ ପୁରା ଖୋଲିକି ତା ମୁଣ୍ଡ ଗୁଣ୍ଡି ଅଲଗା କରିଦେଇଛି। ଗାଡ଼ିର ମୁଣ୍ଡ ଅଲଗା, ଗଣ୍ଡି ଅଲଗା, ରେସରଟି ଖାଇଯାଇଛି। ତେଣୁକରି ଭାଇଙ୍କର ଖଡ଼ ଖଡ଼ ହେଉଥିଲା। ଆଉ ସକଜର ବି ପୁରା ପ୍ରୋବ୍ଲେମ୍ ଥିଲା, ସାଉଣ୍ଡ ହେଉଥିଲା ବୋଲି ଡ୍ରେନ୍ କରାହେଇଛି। କାମ ତ ହେବ, ଆଉ କାମ ହେଲା ପରେ ପୁଣି ସ୍ମୁଥ୍ ଚାଲିବ। ସେ ଗାଡ଼ି ଧକ ଧକ ପାଇଁ ହେଇଛି, ଏ ୟୁନିକର୍ନ ବି ଧକ ଧକ ପାଇଁ ହେଇଛି। ଚାଲିଛି। ଆଉ ରିଷି, କ'ଣ କହ? ଖୋଲୁ ଚକା ଖୋଲୁ। ରିଷି ବାବୁ, ହେ ରିଷି, ଚକା ଖୋଲୁ। ଖୋଲିବୁନି? ଡରୁଛୁ କି? ମୋବାଇଲ ଡ୍ରେନ୍ କର, ଚକା ଖୋଲୁ, ସବୁ କାମ ଯେମିତି କରିବୁ ନା। ଆଉ ଏ ଗାଡ଼ି ବି ଧକ ଧକ ପାଇଁ ହେଇଥିଲେ। ଖାଲି ଖଡ଼ ଖଡ଼ ହେଉଛି। ଆଉ କାଢ଼ା ହେଲା, ମାଂସ ଲଗା। ଭାଇଙ୍କର ଗାଡ଼ି ବି ଖୋଲା ହେଇଛି। ଭାଇ, କୋଉଠୁ ଆଇଥିଲ?
ତାଳବେଡ଼ାରୁ।
ତାଳବେଡ଼ାରେ। କ'ଣ ହେଇଛି ଗାଡ଼ି ତମର?
ଗାଡ଼ିଟା ଭାଇ ଧକ ଧକ ହଉଛି ଆଉ।
କେମିତି ଆଇଲ ଭିଡ଼ିଓ ଦେଖିକି?
ଭିଡ଼ିଓ ଦେଖିଲୁ ଇନଷ୍ଟାରେ ଭାଇ, ଆସିଲୁ ଆଉ।
ଆଗରୁ କୋଉଠି ଦେଖିଥିଲ କି?
ଆଗରୁ ଦେଖିଥିଲି ଯେ କହିଲେ ବେଶୀ ପଇସା 5-6 ହଜାର ଲାଗିବ।
ଏ ବୋପା, ତାପରେ?
ତାପରେ କହିଲୁ ଟୁନା ଭାଇ ଟିକେ ଦେଖି ଯିବା ଆଉ।
ଆମର ତ ହବ ନା, କମରେ କରିଦବା ଗାଡ଼ି, ଖାଲି ତମର ସର ସର ଚାଲିବ ଆଉ।
ଠିକ ଅଛି ଭାଇ ଆଉ।
ଭାଇଙ୍କ ଭଲ ପାଇବା ଥାଉ ଏମିତି, ଗାଡ଼ି ତମର ସର ସର ଚାଲୁଥାଉ। ବାଗେଇ କରିବା ଆଉ। ଆଇଜ ମାନେ ସକ୍ସେସ୍, ନହେଲେ ତ ଗ୍ୟାରେଣ୍ଟି ଆଉ ପୁଣି ପଇସା ରିଟର୍ନ ଆଉ। ହଉ ଭାଇ, କରିବା ତାହେଲେ ତମ କାମ। ଆଉ କାମ ପରେ ପୁଣି ଟ୍ରାଏଲ୍ କରିବା ଆଉ। ହେଲା, ହଉ।
ଭାଇ।
ହଁ ଭାଇ।
କଣ ଗାଡ଼ି କାମ ନ କଲ ମ?
କ'ଣ ହେଇଛି କି?
ଏ ଗାଡ଼ି ଆଗରୁ ଗୋଟେ ଜାଗାରେ କାମ କରୁଥିଲି ଯେ, ସେ କହିଲା କାର୍ବୋରେଟର ଚେଞ୍ଜ କର। ସେ କହୁଛି ଟ୍ରାଫିକ ଚେଞ୍ଜ କର। ଏବେ ଗାଡ଼ି ଖାଲି ଧକ ଧକ ହେଲା, ଏତେ କରିହେଲା ପରେ ବି।
ହଁ, ଆମେ କଲାକୁ
ତମ ଏଠି କଲା ପରେ ଗାଡ଼ି ନନ୍ ଷ୍ଟପ୍ ଏଠି ଖାଲି ଗବ ଗବ ଚାଲୁଛି ଗାଡ଼ି।
ଭାଇ କହିଲେନି, ଗାଡ଼ି ତାଙ୍କର ଗବ ଗବ ସର।
ମୋ ଗାଡ଼ି ଖାଲି ଗବ ଗବ ଏନେ ଚାଲୁଛି।
ଆପଣ ଭାଇ ଖୁସି ତ?
ଖୁସି ଭାଇ।
କୋଉଠୁ ଆଇଥିଲ?
ମନ୍ଦିରରୁ ଭାଇ।
ଭାଇ ନନ୍ଦିରାରୁ ଆଇଥିଲେ। ବହୁତ ଜାଗାରେ ଗ୍ୟାରେଜରେ ଗାଡ଼ି ଦେଖେଇଥିଲେ। ଗାଡ଼ି କହୁଥିଲେ କାର୍ବୋରେଟର ଚେଞ୍ଜ ହବ, କିଏ ଟାପିଡ଼ି ହେଡ୍ କହୁଥିଲେ। ତେଣୁକରି ଆମ ହାତ ବାଜିଲାକୁ ଗାଡ଼ି ସର ସର ଆଉ ଭାଇ ତ ଖୁସି, ଆଉ ଆମେ ବି ଭାଇ ଖୁସି।
ସର ସର ଚାଲିଲା ଭାଇ।
ଆପଣ ମାନଙ୍କର ଯଦି ବି ଗାଡ଼ି ପ୍ରୋବ୍ଲେମ ହଉଛି,
ଟୁନା ଭାଇ କି ଆସ, ଭିଜିଟ କର ଥରେ ଗାଡ଼ି କାମ ଟୁନା ଭାଇର ଜାଣ।
ମୋ ଟିକେ ଆସ ନ ଆସ, ଯୋଉ ଗ୍ୟାରେଜ କର, କିନ୍ତୁ ଠକାମିରେ ପଡ଼ନି। ଯୋଉଟା ପରଫେକ୍ଟ ଜିନିଷ ଛୋଟିଆ ମୋଟିଆ ଦରକାର ଲୋକ, ଗାଡ଼ି ଯେମିତି ସର ସର ଚାଲିବ। ନହେଲେ ଏକାଥରେ 10,000 ଖର୍ଚ୍ଚ କର, କିଛି ଫାଇଦା ହବନି, ପୁଣି ସେଇ ଧକ ଧକ ହବ।
ଧକ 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 ହବ।
ବୁଝିଲେ ଭାଇ? ରହିଲୁ ତାହେଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟୁନିକର୍ନ ଆଉ ଦୁଇଟା ବାଇକ୍ ବି ଧକ ଧକ ହେଉଥିଲା ବୋଲି ଅପି ଏକା ନେଲେ ଆଉ ଭୋର ଭୋର ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ। ମୁଇଁ ବସିକି ଭିଡ଼ିଓ କରୁଥିଲି, ମୁଇଁ ତାକୁ ଟିକେ ବତଉଥିଲି। ଆଉ ବତେଇଲା ପରେ ତ ସିଏ କଲେ, ଆଉ ଗାଡ଼ି ବି ଖାଲି ଫର ଫର ସର ସର ଚାଲିଲା। ଆଉ ଭାଇ ଆସିଥିଲେ ବହୁତ ଦୂରରୁ। କୋଉଠୁ ଆଇଥିଲ?
ଭାଇ।
ଭାଇ, କ'ଣ ହେଇଛି ତମର?
ଏରା ତ ସବୁ ଜଙ୍କ ଜଙ୍କ ଖାଇକିରି ଯୋଉ ରଖଡ଼ ଲାଗିକିନା ପୁରା ଜାମ ହେଇଯାଇଛି ଏରା।
ଆଉ କଣ କରିବା?
କଲର ଫଲର ହବ। ଏରା ମିଟର ଫିଟର ନୂଆ ଲାଗିବ। ଏରା ତମର ଧାରା ଖାଲି କରୁଛି।
ଭାଇଙ୍କ ଗାଡ଼ି ମାଇନ୍ସରେ ଚଲେଇ ଚଲେଇ କଲର ପୁରା ଫେଡ୍ ହେଇଗଲାନି, ଜଙ୍କ ଖାଇଯାଇଛି, କଲର ହବ, ଇଞ୍ଜିନ ଖିଡି ଗାଡ଼ି ହଉଛି, କାମ ହବ।
ଧାରା କରୁଛି। ଏକ୍ସପ୍ଲୋର।
ଏକ୍ସିଲେଟର ଗାଁ ଗାଁ ହଉଛି, ସ୍ମୁଥ କରାହବ, ଆଉ ମିଟର ଚାଲୁନି, ମିଟର ଲଗା ହବ, ସବୁ କାମ ହବ। ଭାଇ, ଆମ ଭିଡ଼ିଓ ଦେଖ ଭାଇ।
ଡେଲି ଭାଇ ଭିଡ଼ିଓ।
ଆଉ ଭିଡ଼ିଓ ଆମର ଭାଇ ଦେଖୁଛନ୍ତି ବୋଲି ମତେ ବହୁତ ଭଲ ପାଇତି। ଏଇ ଯୋଉ କାମ କରି ତାର ଆଇତି, କେତେ ବାଟ ହବ?
ଯାହା ହେଲା 50 କିଲୋମିଟର।
ଭାଇ 50 ଭାଇ ତଳଗଡ଼ରୁ ଆଇତି, 50-60 କିଲୋମିଟର ଆଇତି ଗାଡ଼ି ଠିକ କରି।
ତଳଗଡ଼।
ଯାହା ବି ମତେ ଏତେ ଭଲ ପାଉଥିବାରୁ ଭାଇକି ମୁଁ ଧନ୍ୟବାଦ ଦଉଛି। ଭାଇମାନଙ୍କର ଖାଲି ସପୋର୍ଟ ଥାଉ, ଆମେ ଏମିତି ସବୁବେଳେ ଭିଡ଼ିଓ କରୁଥାଉ ଆଉ ସ୍ମୁଥ ଗାଡ଼ି ସବୁବେଳେ ଭାଇ ଚାଲୁଥାଉ।
ଗାଡ଼ି କିନ୍ତୁ ଠିକ ଚାଲୁଥାଉ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।